ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ, ମୋ ଦେହ ବହୁତ ଖରାପ ହେଇଯାଇଛି। ଗୁରୁବାର ଦିନ ପଞ୍ଚକ ପଡ଼ିଥିଲା ନା, 4:30 ରାତିରୁ ଉଠିକି ଗାଧେଇ ପଡ଼ିଲି, ମୁଣ୍ଡ ଧୋଇକିନା ଛିଙ୍କ ପରେ ଛିଙ୍କ ହେଉଛି, ଆଉ ଥଣ୍ଡା ଏତେ ଜୋରରେ ହେଇଯାଏ। ପଞ୍ଚକରେ 5 ଦିନ ଅରୁଆ ଅନ୍ନ ମୁଁ ଖାଏ, ତା ସହିତ ଥଣ୍ଡା ହେଇଛି ବୋଲି ନା ମୋ ପାଟିକୁ କିଛି ଭଲ ଲାଗୁଥିଲା, କିଛି ଖଟା ଖାଇବାକୁ ଇଚ୍ଛା ହେଉଥିଲା। କୁଲୁନ ବି କହିଲା କି ମା, ତୁ ଗୁପଚୁପ ଟିକେ ବନା, ଖଟା ଖଟା ଖାଇବା। ସ୍କୁଲରୁ ଆସିକିନା ବସିକି ଟିଭି ଦେଖୁଥିଲା, ତ ମୁଁ ତାକୁ କହିଲି କି ଯା, ଜଲ୍ଦି ଜଲ୍ଦି ଗୁପଚୁପ ନେଇ ଆସିବୁ। ଦୋକାନରୁ ଗୁପଚୁପ କିଣି ଆଣିଲୁ। ସେ ତ ପାଖ ଦୋକାନରୁ ଯାଇ ନେଇ ଆସିଲା, କିନ୍ତୁ ରଙ୍ଗ ହେଉଛି ମୋ ସହିତ। ମୁଁ ତାକୁ ହାତକୁ ବଢ଼େଇଲି କି ମୋତେ ଦେ, ଜଲ୍ଦି ଦେ। ସେ କିନ୍ତୁ ଏମିତି ଷ୍ଟାଇଲ୍ ମାରୁଛି ମୋ ସହିତ। କୁକରରେ ମଟର ଆଉ ଆଳୁ ଦେଇକି ତାକୁ ସିଟି ମାରିଦେଲି। ଏବେ ଟିକେ ଚୁଲାରେ କଢ଼େଇକି ବସେଇ ଦେଇକି ତେଲ ଟିକେ ଦେଇ ଦେଇକି ଗରମ ହେଇଗଲେ ଗୁପଚୁପ ଟିକେ ଛାଣିଦେବା। ଗୁପଚୁପକୁ ନା ଯଦି ମୁଁ ଟିକେ ଦିନରେ ଆଣିକି ଖରାରେ ଦେଖେଇ ଦେଇଥାନ୍ତି, ତାହେଲେ ସେ ଆଉ ଟିକେ ଭଲରେ ବଡ଼ ବଡ଼ ହେଇଥାନ୍ତା। କିନ୍ତୁ ମୁଁ ସଡ଼ନ୍ ଆଣିଲି ନା, ଇଚ୍ଛା ହେଲା, ମନ ହେଲା ଖାଇବାକୁ, ତ ସାଙ୍ଗେ ସାଙ୍ଗେ ଆଣିଲି, ସାଙ୍ଗେ ସାଙ୍ଗେ ବନେଇଲି। ସେଥିପାଇଁ ଫୁଲିଥିଲା, ବଡ଼ ବଡ଼ ହେଇଥିଲା। ହେଲେ ମୋତେ ଲାଗୁଥିଲା କି ଖରାରେ ଦେଇଥିଲେ ନା ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା। ଏମିତି ଗୁପଚୁପ କିଏ ସବୁ ଘରେ ବନେଇକି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ଏମିତି ଗୁପଚୁପ ଭଲ ଲାଗେ ନା ବାହାରେ ଗୁପଚୁପ ଖାଇବାକୁ ଭଲ ଲାଗେ? ମୋତେ ତ ନିଜେ ତିଆରି କଲେ ଜମା ବି ଭଲ ଲାଗେନି ଖାଇବାକୁ। ଏମିତି 10ଟା ଖଣ୍ଡେ ଖାଇସାରିଲା ପରେ ପେଟ ପୁରିଯାଏ। କିନ୍ତୁ ବାହାରେ ଠିଆ ହେଇକି ଗୁପଚୁପ ବାଲା ଆମକୁ ଗୁପଚୁପ ବଢ଼େଇ ଦେଉଥିବ ଗୋଟେ ପରେ ଗୋଟେ, ସେ ଖାଇବାର ମଜା ପୁରା ଅଲଗା ପ୍ରକାର। ଗୁପଚୁପ ତିଆରି ସରିଗଲା। ଏବେ ପାଣିରେ ଗୋଟେ ଆମ୍ବୁଲ ଟିକେ ଆଉ ଖଟା ଟିକେ, ତେନ୍ତୁଳି ଖଟା ଟିକେ ବୁଡ଼େଇକି ତାକୁ ଭିଜେଇକି ରଖିଦେଇଥିଲି। ମୁଁ ଖଟା ପାଣିରେ ଆମ୍ବୁଲ ଟିକେ ପକାଏ, କାହିଁକିନା ମୋତେ ଆମ୍ବୁଲର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣମାନେ ପକାନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ତାକୁ ସବୁ ଦଳି ଦେଇକିନା ମୁଁ ତାକୁ ବାହାର କରିଦେବି, ତାର ଚୋପା ଗୁଡ଼ା ସବୁ ବାହାର କରିସାରିଲା ପରେ ଆଉ କିଛି ପାଣି ଏଡ଼୍ କରି ତା ଦେହରେ ସବୁ ମିଶାଇ ଦେବି। କୁଲୁନ ଖାଇବ ବୋଲି ସିଏ ମୋତେ ବହୁତ ହେଲ୍ପ କରୁଥିଲା କି ଜଲ୍ଦି ଜଲ୍ଦି ସରିଗଲେ ମା ପୁଅ ମିଶି ସାଙ୍ଗ ହେଇକି ଖାଇବ ବୋଲି। ସିଏ ଆଳୁକୁ ସବୁ ପ୍ରେସରରୁ ବାହାର କରିଦେଲା, ମଟର ସବୁ ବାହାର କରିଦେଇକି ତାକୁ ଥାଳିରେ ସବୁ। ମୋ ଗୁଲୁନ ମୋତେ ସବୁବେଳେ କାମରେ ହେଲ୍ପ କରେ। ଯେକୌଣସି ମୁଁ କାମ କରୁଥାଏ, ସିଏ ଆସିକି ନିହାତି ମୋ ପାଖରେ ରହିଥିବ, କାହିଁକିନା ତାକୁ ମୋତେ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ସେ ଦେଖୁଛି ନା ମୁଁ ଏକା ବୋଲି, ତ ସେଥିପାଇଁ ସେ ମୋତେ ବହୁତ ହେଲ୍ପ। ସେ ଖଟା ପାଣିରେ ମୁଁ ଟିକେ ବିଟ୍ ଲୁଣ ପକେଇଦେଲି, ଖାଲି ଲୁଣ ପକେଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା, ଜଲଜିରା ପାଉଡ଼ର, ଟିକେ ଖଟା ମିଠା ଫ୍ଲେଭର ଆସିବ ବୋଲି ସବୁ ପକେଇଦେଲି। ତା ସହିତ ମୁଁ ପକେଇଥିଲି ମଟର ଟିକେ ପକେଇଥିଲି, ଆଳୁ ଟିକେ ଫାଳେ ଆଣିକି ଦଳିକି ଦେଇଥିଲି। ଆଉ ପକେଇଥିଲି କ'ଣ ନା ଏଇ ଯେଉଁ ଝୁରି ଭଜା, ତାକୁ ଟିକେ ଉପରେ ପକେଇଥିଲି, ସେ ଭଲ ଲାଗିବ ବୋଲି। ଏବେ ତ ହେଇଗଲା ମୋର ଖଟା ପାଣି। ଆଉ ଆଳୁ ଟମାଟୋ ଦଳିବାରେ ଯେ ନୁହଁ, ସେଥିରେ ମୁଁ ପିଆଜ ଦେଇନଥିଲି, ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଥିଲି। ପଞ୍ଚକରେ 5 ଦିନ ତ ମୁଁ ଖାଏନି ପିଆଜ ରସୁଣ, ଉଷୁନା ଭାତ ବି ଖାଏନି, ଅରୁଆ ଭାତ ଖାଏ। ସେଥିପାଇଁ ପିଆଜ ରସୁଣ ତ ଖାଉନି ନା, ଖାଲିଟାରେ କାହିଁକି ପିଆଜ ପକେଇଲେ ମୁଁ ତ ଜମା ବି ଖାଇବିନି। ସେଥିପାଇଁ ପିଆଜ ଦେଇନଥିଲି, ଖାଲି ଏମିତି।
ଏ ଯେ ମାର୍କେଟରେ ମିଳୁଥିବା ଯେଉଁ ଗୁପଚୁପ୍ ନୁହଁ, ଯେଉଁଟା ଆଣିକି ଆମେ ତେଲରେ ଛାଣୁଛନ୍ତି, ସେଗୁଡ଼ାକ ଖାଇଲେ ନା ଅଢ଼ା ମାନେ ଛିଡ଼ି ଯାଉଛି 10ଟାରୁ 15ଟା ଖାଇଲେ। କାହିଁକିନା ମୋର ତ ଅଢ଼ା ଛିଡ଼ିଯାଏ ପ୍ରାୟ ଟାଇମ୍ରେ, ସେଥିପାଇଁ ମୁଁ ଅଳ୍ପ ଖାଏ, ବେଶୀ ଖାଏନି।
ଖଟା ପାଣିରେ ସବୁ ଠିକ୍ଠାକ୍ ଅଛି କି ନାହିଁ ମୁଁ ଟିକେ ଚାଖିଦେଲି। ଓହୋ, କି ଟେଷ୍ଟି! ପୁରା ମାନେ ଆଖି ବନ୍ଦ ହେଇଯାଉଛି, ଏତେ ଖଟା ହେଇଥିଲା ଯେ। ଏବେ ରେଡ଼ି ହେଇଗଲା ଆମର ଗୁପଚୁପ୍, ଖଟା ପାଣି ଆଉ ଆଳୁ ଦଳା। ଖାଲି ଖାଇବା ବାକି ଅଛି। ଆପଣମାନଙ୍କୁ ଟିକେ ଦେଖେଇଦେଲି ଷ୍ଟାଇଲ୍ ମାରିକି କି ଦେଖନ୍ତୁ, ମୁଁ ଏମିତି ବନେଇଛି। ମୋ ଗୁଲୁନକୁ କହିଲି, ରହ, ମୁଁ ଟିକେ ଆଗର ଫାଷ୍ଟ ଗୋଟେ ଦୁଇଟା ଖାଇଦିଏ, ତାପରେ ଯାଇକି ତୁ ଖାଇ। ଆପଣମାନେ ଭାବୁଥିବେ ନା କି ଛୁଆକୁ ନ ଦେଇକି ମାଟି ଆଗର ଖାଇଦେଉଛି, ସେମିତି କିଛି ବି ନୁହଁ। ମୋ ଗୁଲୁନ ଟିକେ ଭିଡ଼ିଓ ବନାଉଥିଲା, ମୁଁ ଭିଡ଼ିଓ ଟିକେ କରିବି ବୋଲି ମୁଁ ଗୋଟେ ଗୁପଚୁପ୍ ମାତ୍ର ଖାଇଲି ନିଜେ। ତାପରେ ଆମେ ମା ପୁଅ ସାଙ୍ଗ ହେଇକି ଖାଇଲୁ। ପ୍ରାୟତଃ ସବୁ ଝିଅଙ୍କର ଗୁପଚୁପ୍ ଫେଭରେଟ୍ ହେଇଥାଏ, କିନ୍ତୁ ମୋ ଗୁଲୁନ ପୁଅ ପିଲାଟେ ହେଇକି ତାର ଗୁପଚୁପ୍ ଫେଭରେଟ୍। ତାକୁ 100 ଟଙ୍କାରେ ଦେଲେ ବି ସେ ଖାଇଦେବ ଆରାମସେ, ତାର କୌଣସି ପ୍ରୋବ୍ଲେମ୍ ହିଁ ହେବନି। ଆଉ ମାର୍କେଟ ଗଲେ କିଛି ଖାଉ ତ ନ ଖାଉ, ଗୁପଚୁପଟା ହିଁ ସେ ଖାଇବ।
ମୁଁ ଏମିତି ବୁଲିକି ଏପଟ ସେପଟ ହେଇକି ଖାଉଛି ଠିଆ ହେଇକି ବୋଲି ମୋ ଗୁଲୁନ ମୋତେ କହୁଛି, ତୁ ଏମିତି ବୁଲିକି କାହିଁ ଚାରିଆଡ଼େ ଖାଉଛୁ? ତୁ ଆସିକି ମୋ ପାଖରେ ବସିକି ଚେୟାରରେ ଖାଉନୁ। ମୁଁ ତାକୁ କହିଲି କି ଗୁପଚୁପ୍ ବାଲା ପାଖରେ ଆମେ କ'ଣ ବସିକି ଖାଆନ୍ତି ନା? ତ ବସିକି ଖାଆନ୍ତି ନା, ଠିଆ ହେଇକି ହିଁ ଖାଆନ୍ତି। ସେଥିପାଇଁ ମୁଁ ଟିକେ ଠିଆ ହେଇକି ଖାଉଛି, ବସିକି ଖାଇବିନି, କାରଣ ଛିଡ଼ା ହେଇକି ଖାଇଲେ ନା ଟିକେ ଗୁପଚୁପ୍ ବାଲା ଫ୍ଲେଭର ଆସିବ, କ'ଣ କରିବ ଯଦି। ପଞ୍ଚକରେ ଆମେ ବିନା ପିଆଜ ରସୁଣ ବାଲା ଗୁପଚୁପ୍ ଖାଇପାରିବା, ମୋତେ ତ ଲାଗେ। ଆଉ ମୁଁ ମୋ ଶାଶୁଙ୍କୁ ବି ଫୋନ୍ କରିକି ପଚାରିଲି କି ମା, ଖାଇପାରିବା ନା ବୋଲି, ତ ସେ ବି ମୋତେ ହଁ କହିଲେ। ସେଥିପାଇଁ ଆମେ ମା ପୁଅ ତ ଗୁପଚୁପ୍ ବନେଇଦେଲୁ। ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କ ଦିନଟି ଭଲରେ ଯାଉ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ବି କହିଦେଉଛି ଆଉ ଥରେ ଆପଣମାନଙ୍କୁ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ କି ଆପଣମାନେ ବି ଏମିତି ଗୁପଚୁପ୍ ଖାଆନ୍ତି ନା ବାହାରେ ଗୁପଚୁପ୍ ଭାଇଙ୍କ ଠାରୁ ଗୁପଚୁପ୍ କିଣିକି ଖାଆନ୍ତି। ମୋ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ରହିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା।